ରାଜ୍ୟରେ ଆଉ 4 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ପରେ ବଢ଼ିଲା ଭୟ। ଏଥିସହିତ ଓଡ଼ିଶାରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 8ରେ। ଏସବୁ ଭିତରେ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ଆସନ୍ତା 3 ତାରିଖରୁ କିଶୋରଙ୍କ ଟିକାକରଣ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ କେନ୍ଦ୍ର ଗାଇଡଲାଇନ୍ ଅପେକ୍ଷାରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ବିଶେଷଜ୍ଞ କହିଛନ୍ତି, କରୋନା ମୁକାବିଲାରେ ବଡ଼ ଅସ୍ତ୍ର ପାଲଟିବ ଶିଶୁଙ୍କ ଟିକାକରଣ ଓ ବୟସ୍କଙ୍କୁ ପ୍ରିକସନାରୀ ଡୋଜ୍। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ପ୍ରଜ୍ଞାନ ରାଉତରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ରାଉତରାୟ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ରାଉତରାୟ, ଓମିକ୍ରନ୍କୁ ନେଇ ଗୋଟିଏ ପଟେ ଭୟ ବଢ଼ୁଥିବା ବେଳେ ଗତକାଲି ପ୍ରଧାନମନ୍ତ୍ରୀଙ୍କର ଘୋଷଣା ଏବଂ ଛୋଟ ଛୁଆଙ୍କୁ ଟିକାକରଣ ଏବଂ ବୟସ୍କ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ବୁଷ୍ଟର ଡୋଜ୍, ତାକୁ ମୁକାବିଲା କରିବା ଦିଗରେ ଇଏ ଘୋଷଣା କେତେ କାର୍ଯ୍ୟକାରୀ ହେବ ଏବଂ ଯେଉଁ ଘୋଷଣା ହୋଇଛି ତାହା ଆଗକୁ କିଭଳି ବଢ଼ିପାରିବ ସାରା ଦେଶରେ?
ତ ଏଇ ଯୋଉ ଡିସିସନ ହେଇଛି, ସେଟା ବହୁତ ହି ଟାଇମଲି ଡିସିସନ ହେଇଛି, କାହିଁକି ନା ଏଇ ସମୟରେ ଯେତେବେଳେ ଆମେ ଛୁଆଙ୍କୁ ଭ୍ୟାକ୍ସିନେସନ ନ ଦେବା, ତାହେଲେ ବହୁତ ଅସୁବିଧା। ଛୁଆଙ୍କ ଭ୍ୟାକ୍ସିନେସନଟା ହିଁ ଏବେ ଆମକୁ ନେକ୍ସଟ ଷ୍ଟେପ୍, କାରଣ ଆମେ ଦେଖୁଛୁ ଛୋଟ ଛୁଆମାନେ ଏବେ 12th class, 10th class ଖୋଲି ଯାଇଛି, ସେମାନେ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ଟ୍ୟୁସନ ଯାଉଛନ୍ତି, ସେମାନଙ୍କୁ କୋଭିଡ ସଂକ୍ରମଣ ନେଇକି ଆସୁଛନ୍ତି, ସେମାନେ ଘରେ ଆସିକି ତାଙ୍କ ପ୍ୟାରେଣ୍ଟସ ମାନଙ୍କୁ ଦଉଛନ୍ତି। ତ ଆମର ଯେହେତୁ ମୋର ଦାନ୍ 18, 18 ବର୍ଷ ଉପର ବୟସ୍କ ଲୋକମାନଙ୍କୁ ଆମେ ଟୀକାକରଣ ଦେବୁ ଆଉ ଦେବା ପ୍ରୋସେସରେ ଅଛୁ। ତ ଏବେ ରାଇଟ୍ ଷ୍ଟେପ୍ ହେଲା କି ଛୁଆମାନଙ୍କୁ 12 ଟୁ 18 ଇୟର୍ସ ହେବା କଥା, ଯାହାହେଲେ 15 ବର୍ଷ ଉପରେ ଆମେ ଦେବାକୁ ପ୍ଲାନ୍ କରୁଛୁ, ସେଟା ଠିକ୍ ଡିସିସନ୍, କାରଣ ଏଇ ସବ୍ ଗ୍ରୁପ୍ ପିଲାମାନେ ହିଁ ଏବେ ବାହାରକୁ ଯାଉଛନ୍ତି, ପରୀକ୍ଷା ଦେବାକୁ ଯାଉଛନ୍ତି, ଡିଫରେଣ୍ଟ କମ୍ପିଟେଟିଭ ଏକ୍ଜାମିନେସନ ଦେବାକୁ ଯାଉଛନ୍ତି। ତ ଏମାନେ ବହୁତ ଚାନ୍ସ ଅଛି କି ଭିଡ଼ ଭାଡ଼ ଜାଗାକୁ ଯିବେ ଆଉ କୋଭିଡ କୁ ନେଇକି ଆସି ଘରେ ତାଙ୍କ ପ୍ୟାରେଣ୍ଟସ୍ କିମ୍ବା ତାଙ୍କ ବାପା ମା, ଅଜା ଆଈ, ଜେଜେବାପା ଜେଜେମାଙ୍କୁ ଦେବାର ଚାନ୍ସ ଅଛି। ତ ଏଇ ଯୋଉ ଡିସିସନଟା 15 ବର୍ଷ ଉପର ଶିଶୁ ମାନେ ଛୁଆମାନଙ୍କୁ, not show adult ମାନଙ୍କୁ ଭ୍ୟାକ୍ସିନେସନ ଦେବାଟା ଠିକ୍ ଷ୍ଟେପ୍। ଏଇଟା ଆମର କୋଭିଡ ପ୍ରତି ଆକ୍ରମଣକୁ ରଖିବାର ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହେବାକୁ ଯାଉଛି।
ଓକେ, ଡକ୍ଟର ରାଉତରାୟ, ବର୍ତ୍ତମାନ ରାଜ୍ୟରେ ଧୀରେ ଧୀରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଏବେ ପୁଣି ଆଉଥରେ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ବର୍ତ୍ତମାନ ରାଜ୍ୟରେ ଓମିକ୍ରନ୍ର ସ୍ଥିତି କ'ଣ ଏବଂ ଆଗକୁ ଏହାର ମୁକାବିଲା କିଭଳି ଭାବରେ କରାଯିବ?
ଓମିକ୍ରନ୍ ଆମ ପାଖରେ 4 ଡକ୍ୟୁମେଣ୍ଟେଡ୍ ଅଛି, କିନ୍ତୁ ଆମେ ଜାଣିବା କଥା, ଆମେ ଏବେ ବି କୋଭିଡ, ଆପଣ ଜାଣିଥିବେ ରାଜ୍ୟରେ ଏତେ ଲୋକ ପଜିଟିଭ ଆସିଛନ୍ତି, ଆମେ ସମସ୍ତଙ୍କ ଜେନୋମିକ୍ ସିକ୍ୱେନ୍ସ କରୁନୁ। ଜେନୋମିକ୍ ସିକ୍ୱେନ୍ସ କାହାର କରୁଛୁ? ଯେଉଁମାନେ ବାହାରୁ ଆସୁଛନ୍ତି, ଯେଉଁମାନେ ହାଇଲି ସସ୍ପିସିୟସ୍, ଯେମିତି ଗୋଟେ ଲୋକ ଜଣେ ନାଇଜେରିଆରୁ ଆସିଲା, ଜଣେ ଜିମ୍ବାୱେରୁ ଆସିଲା, ତାଙ୍କର ଆମେ କୋଭିଡ ଟେଷ୍ଟ କରୁଛୁ। କିନ୍ତୁ ସେଇ ଜିମ୍ବାୱେରୁ ଆସିବା ଲୋକ ଧର ଗୋଟେ ଦୋକାନକୁ ଯାଇ କ'ଣ ଗୋଟେ କିଣିଥିବ ବିଫୋର ଗଭର୍ଣ୍ଣମେଣ୍ଟ ଟ୍ରାକ୍ସ ହିମ୍, ତ ସେଇ ଦୋକାନୀକୁ ଧର ହେଲେ ଆମେ ତାର ତ ଟେଷ୍ଟ କରୁନା। ତ ହେଇପାରେ ଓମିକ୍ରନ୍ ଆମର ଡକ୍ୟୁମେଣ୍ଟେଡ୍ 4 ଥାଇପାରୁ, କିନ୍ତୁ ଆମର ନିହାତି ମୋତେ ଲାଗୁଛି ସବ୍ ଗଲେ ଆହୁରି ବି ୟା ସଂଖ୍ୟା ବହୁତ ବେଶୀ ଥିବ। ତ ଏଥିରେ ଡରିବାର କିଛି ନାହିଁ, ଭୟ କରିବାର କିଛି ନାହିଁ। ଆମର ଖାଲି ଜାଣିବା ଉଚିତ କି ଓମିକ୍ରନ୍ର କଣ୍ଟାଜିୟସନେସଟା ବହୁତ ବେଶୀ। ଯେମିତି ଡେଲ୍ଟା ଭେରିଏଣ୍ଟଟା ହାଇଲି କଣ୍ଟାଜିୟସ୍ ଥିଲା, ବହୁତ ରାପିଡଲି ସ୍ପ୍ରେଡ୍ କଲା, ଓମିକ୍ରନ୍ ବି ସେମିତି ରାପିଡଲି ସ୍ପ୍ରେଡ୍ କରିବାର କାପାସିଟି ଅଛି। ତ ଆମ ଦାୟିତ୍ୱ ହେଲା, ଯାହା ଆମେ ଦେଢ଼ ବର୍ଷ 2 ବର୍ଷ ହେଲା କହୁଛୁ, ସେଇ ପ୍ରକାରର ଆମେ ନିଜକୁ masking, social distancing, hand washing ରଖିବା, ଚେଷ୍ଟା କରିବା ଭିଡ଼ ଭାଡ଼ ନ କରିବାକୁ, ଆଉ ସୋ that ଭାଇରସକୁ ର କଣ୍ଟାଜିୟସନେସକୁ ସ୍ପ୍ରେଡକୁ ରଖିବା। ଆଉ ସେକେଣ୍ଡ କଥା ହେଲା, ଯେଉଁ ଭ୍ୟାକ୍ସିନେସନ ପାଇଁକି ଯେଉଁ ନୂଆ ଷ୍ଟେପ୍ ନିଆହେଇଛି, ଶିଶୁମାନଙ୍କ ଭ୍ୟାକ୍ସିନେସନ, ତାର ଗୁରୁତ୍ୱ ଦେବା, ନିଜ ଛୁଆମାନଙ୍କୁ ଭ୍ୟାକ୍ସିନ ଦେବା ଆଉ ବୁଷ୍ଟର ଡୋଜ୍ ଉପରେ ବି ଦାୟିତ୍ୱ ନେବା।
ଓକେ, ବର୍ତ୍ତମାନ ଶିଶୁମାନଙ୍କୁ ଟୀକାକରଣ ଏ ଦିଗରେ ଗୋଟେ ବଡ଼ ପଦକ୍ଷେପ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ତ ଡକ୍ଟର ରାଉତରାୟ, ଯେତେବେଳେ ଛୁଆମାନଙ୍କୁ ଟୀକା ଦିଆଯିବ ଏବଂ ପ୍ରଥମ ଏ କୋଭିଡ ମହାମାରୀର ପ୍ରଥମ ଟୀକା ଶିଶୁମାନଙ୍କୁ ଦିଆଯାଉଛି, ତ ଶିଶୁମାନଙ୍କ କ୍ଷେତ୍ରରେ ଏବଂ ଅଭିଭାବକମାନଙ୍କ କ୍ଷେତ୍ରରେ ଅନେକ ପ୍ରଶ୍ନ ମଧ୍ୟ ଆସିବ। ତ ସେଇଭଳି ସମୟରେ ସମସ୍ତେ କିଭଳି ପ୍ରସ୍ତୁତ ରହିବେ, ଏ ଟୀକାକରଣ ଅଭିଯାନରେ ସମସ୍ତେ ସାମିଲ ହେବେ?
ବିଲକୁଲ। ତ ଆମର ଟୀକାକରଣ କରିବା ପାଇଁ ଗୋଟେ ଫାଷ୍ଟ ଯୋଉଟା ଗୋଟେ ଇନର୍ସିଆ ଥିଲା, ଯୋଉଟାକି ଏବେ ବି ବହୁତ ଦେଶରେ ଅଛି, ଏବେ ଆମର ବି କୋଉ ରାଜ୍ୟ, କୋଉ କୋଉ ରାଜ୍ୟରେ ଅଛି, କୋଉ କୋଉ ଗୋଟେ ସବ୍ ଗ୍ରୁପ ଅଫ ଲୋକମାନେ ଟୀକାକରଣ ପାଇଁ ରେଡି ନାହାନ୍ତି। କିନ୍ତୁ ଆମେ ଦେଖି ସାରିଲୁଣି ସେକେଣ୍ଡ ୱେଭ୍ ପରେ ଆଟଲିଷ୍ଟ କି ଯୋଉମାନେ ଟୀକାକରଣ ନେଉଛନ୍ତି ତାଙ୍କର କୋଭିଡ ହବନି ବୋଲେ ଗ୍ୟାରେଣ୍ଟି ନାହିଁ, କିନ୍ତୁ ତାଙ୍କ ସିରିୟସ୍ କୋଭିଡ ହଉନି। ତ ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍। ତ ଯୋଉମାନେ ମୋର ଏଇ ମିଡ଼ିୟମ ଥ୍ରୁରେ କହିବା, ଯୋଉମାନେ ଏପର୍ଯ୍ୟନ୍ତ ଟୀକା ନେଇନାହାନ୍ତି, ଏଇଟା ରାଇଟ୍ ଟାଇମ୍। ଦେଖୁଛନ୍ତି ଓମିକ୍ରନ୍, ଆହୁରି କେତେ ମ୍ୟୁଟାଣ୍ଟ ଭାଇରସ୍ ଆସିବ, ଟୀକାକରଣ କରିବାଟା ରାଇଟ୍ ଟାଇମ୍। ଦ୍ୱିତୀୟ କଥା ହେଲା ଛୁଆମାନଙ୍କ, ନ୍ୟାଚୁରାଲି ଛୁଆମାନଙ୍କ ଇମ୍ୟୁନ୍ ସିଷ୍ଟମଟା ଅଲଗା, ସିଏ ଭ୍ୟାକ୍ସିନକୁ କେମିତି ରିଆକ୍ଟ କରିବ, ସେଥିରେ ସବୁ ଅଭିଭାବକ, ପ୍ୟାରେଣ୍ଟସ୍ ଆଉ ଆଟେଣ୍ଡର ସମସ୍ତଙ୍କର ଗୋଟେ ମନରେ ସଂଶୟ, ଗୋଟେ ଡାଉଟ୍ ରହିବ କି ମୋ ଛୁଆକୁ କିଛି ଅସୁବିଧା ହେବ କି ଭ୍ୟାକ୍ସିନ ନେଲା ପରେ। କିନ୍ତୁ ୟାର ଉତ୍ତର ହେଲା କି ଏପର୍ଯ୍ୟନ୍ତ ଆମର ଲାଷ୍ଟ 3 ଟୁ 4 ମନ୍ଥସ୍ ହେଲାଣି, ଅନ୍ୟ ଦେଶ ଯେମିତି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ହଉ, ୟୁକେ ହଉ, କୁଏତ ହଉ, ଯେଉଁଠି ଆମର ଛୋଟ ଛୁଆଙ୍କର ଭ୍ୟାକ୍ସିନେସନ୍ ଆରମ୍ଭ ହେଇଗଲାଣି, ସେଠି ତ ଆହୁରି କମ୍, 12 ବର୍ଷ 10 ବର୍ଷ ପିଲାଙ୍କୁ ବି ଭ୍ୟାକ୍ସିନ୍ ଦେଉଛନ୍ତି। ଆଉ ଭ୍ୟାକ୍ସିନ୍ଟା ପ୍ରୁଭ୍ ହେଇଗଲାଣି କି it is pretty safe, it is very much safe. ଆଉ ଦେଖାଯାଇଛି ଛୁଆମାନଙ୍କ କ୍ଷେତ୍ରରେ ବି ଯେମିତି ବଡ଼ମାନଙ୍କ ଆଡଲ୍ଟ ମାନଙ୍କର ଭ୍ୟାକ୍ସିନ୍ ନେଲା ପରେ ଇଏ ଗୋଟେ ବ୍ଲାଙ୍କେଟ୍ ସୁରକ୍ଷା ଦେଉଛି ସିଭିୟର ଇନଫେକ୍ସନ୍ ପାଇଁ, ଛୁଆମାନଙ୍କ କ୍ଷେତ୍ରରେ ବି ସେୟା ହିଁ ଦେଖାଦେଇଛି। ତ ଆମମାନଙ୍କୁ ସାହସ ରଖିବାକୁ ପଡ଼ିବ, ସମସ୍ତଙ୍କ ହାତ ଧରିବାକୁ ପଡ଼ିବ, ସବୁ ପ୍ୟାରେଣ୍ଟସ୍ ମାନେ ମିଶିକି ତାଙ୍କ ଛୁଆଙ୍କୁ ଭ୍ୟାକ୍ସିନେସନ୍ ସେଣ୍ଟର ନେଇକି ଭ୍ୟାକ୍ସିନେସନ୍ ଦେବା ପାଇଁ ଗୋଟେ ରାଇଟ୍ ପଦକ୍ଷେପ। କାହିଁକିନା ଆମେ ଦେଖୁଛୁ ଏବେ ଯେଉଁଟା ହେଉଛି କି ଏଇ 12th class ଯେଉଁମାନେ ପାସ୍ ଆଉଟ୍, 10th class ଯେଉଁମାନେ ପରୀକ୍ଷା ଅଛି, ସେମାନେ ପ୍ରି ବୋର୍ଡ଼ ପାଇଁ ଯାଉଛନ୍ତି, ଟ୍ୟୁସନ୍ ପାଇଁ ଯାଉଛନ୍ତି, 12th class ପରେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯାଉଛନ୍ତି। ସେ ଏକ୍ଜାମ୍ ସେଣ୍ଟରରେ ତାଙ୍କୁ ବହୁତ କୋଭିଡ଼ ହେଉଛି, କିନ୍ତୁ ୟଙ୍ଗ ପିଲାମାନେ ଯେହେତୁ ଇମ୍ୟୁନିଟି ଟିକେ ଭଲ ଅଛି, ତାଙ୍କୁ ସିଭିୟର ଇନଫେକ୍ସନ୍ ହେଉନି, କିନ୍ତୁ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ସେମାନେ ଦେଉଛନ୍ତି, ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନଙ୍କୁ ଦେଉଛନ୍ତି, ତ ସେମାନଙ୍କୁ ସିଭିୟର ଇନଫେକ୍ସନ୍ ହେଉଛି। ଏବେ ଏଇ ସବସେଟ୍କୁ ଆମେ ଟାର୍ଗେଟ୍ କଲେ ନ୍ୟାଚୁରାଲି ଏଇ କୋଭିଡ ସ୍ପ୍ରେଡ୍କୁ ଗୋଟେ ଲିମିଟ୍ ପର୍ଯ୍ୟନ୍ତ ରଖିପାରିବା।
ଓକେ, ଡକ୍ଟର ରାଉତରାୟ, ବର୍ତ୍ତମାନ ସମ୍ଭାବ୍ୟ ତୃତୀୟ ଲହର କଥା କୁହାଯାଉଛି, କାରଣ ଓମିକ୍ରନ୍ ବର୍ତ୍ତମାନ ସାରା ବିଶ୍ୱରେ ବିଭିନ୍ନ ଦେଶରେ କାୟା ବିସ୍ତାର କରିଚାଲିଛି ଏବଂ ସଂକ୍ରମିତଙ୍କ ସଂଖ୍ୟା ଖୁବ୍ ଶୀଘ୍ର କ୍ଷିପ୍ର ଗତିରେ ମଧ୍ୟ ବ୍ୟାପୁଛି। ତ ବର୍ତ୍ତମାନ ସ୍ଥିତିରେ ଯଦି ତୃତୀୟ ଲହର ଆସେ, ତ କେଉଁମାନେ ଭଲନେରେବଲ୍ ଗ୍ରୁପରେ ରହିବେ ଏବଂ କେଉଁମାନଙ୍କ ପାଇଁ ଅଧିକ ସତର୍କତାର ସୂଚନା ଆପଣମାନେ ଦେଉଛନ୍ତି?
ଭଲନେରେବଲ୍ ଗ୍ରୁପ୍ ରହିବେ ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି, ସେମାନେ ନିହାତି ଭଲନେରେବଲ୍ ରହିବେ। ଆଉ ଯେମିତିକି ଦେଖାଯାଇଛି କି ଭ୍ୟାକ୍ସିନଟା, ପ୍ରଥମତଃ ଭ୍ୟାକ୍ସିନଟା ହେଲା ରଫଲି 80% ଏଫେକ୍ଟିଭ। ତ 10 ଜଣଙ୍କ ମାନଙ୍କ ଭିତରେ 8 ଜଣଙ୍କର ଭ୍ୟାକ୍ସିନ୍ ଭଲ କାମ କରିବ, 2 ଜଣଙ୍କୁ କାମ କରିବନି। ତ 2 ଜଣ ଭ୍ୟାକ୍ସିନ୍ ଦେଇଥିବେ କିନ୍ତୁ ତାଙ୍କୁ ସେତିକି ଇମ୍ୟୁନିଟି ହେଇନଥିବ। ତ ସେଇମାନେ ଏନେ ବହୁତ ଭଲନେରେବଲ୍, କାରଣ ସେମାନେ ଭାବୁଛନ୍ତି ଭ୍ୟାକ୍ସିନ୍ ନେଇଛନ୍ତି କିନ୍ତୁ ତାଙ୍କର ଇମ୍ୟୁନିଟି ସେତେ ଡେଭଲପ୍ କରିନି। ଏଇଟା ଜାଣିବା ବହୁତ କଷ୍ଟ କି ମୁଁ ଭ୍ୟାକ୍ସିନ୍ ନେଇଛି, ମୋର ଭ୍ୟାକ୍ସିନଟା ଫୁଲି ଏଫେକ୍ଟିଭ ଅଛି କି ନାହିଁ। ଏମାନେ ହେଲେ ପ୍ରଥମ vulnerable person. Second vulnerable person ହେଲା ଯେଉଁମାନେ ଏଇ ଯେଉଁ 18 ବର୍ଷରୁ କମ୍ ବୟସ ପିଲାମାନେ, ଯେଉଁମାନେ ଆକ୍ଚୁଆଲି ଭ୍ୟାକ୍ସିନେସନ ପାଇଁକି ଏପର୍ଯ୍ୟନ୍ତ ରେଡ଼ି ହେଇନଥିଲେ, ଏବେ ହିଁ ଗଭର୍ଣ୍ଣମେଣ୍ଟ କାଲି ଆନାଉନ୍ସ କଲେ କାଲିଠୁରେ। ତ ୟାଙ୍କ ଭ୍ୟାକ୍ସିନେସନ ସିରିଜରେ ଆଜି ଆମେ ଆରମ୍ଭ କଲେ ନିହାତି ଗୋଟେ ସିଗ୍ନିଫିକାଣ୍ଟ ଆମାଉଣ୍ଟ ଆସିବାକୁ ଆହୁରି 6 ମାସ ଲାଗିବ। ତ 6 ମାସ ପର୍ଯ୍ୟନ୍ତ ଭିତରେ ଏମାନେ ବହୁତ ଭଲନେରେବଲ୍, କାହିଁକିନା ଏମାନେ ଏପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନେଇନାହାନ୍ତି ଆଉ ଏମାନେ ଭ୍ୟାକ୍ସିନେଟେଡ୍ ଲୋକଙ୍କୁ ଚାରିଆଡ଼େ ବୁଲୁଛନ୍ତି। ଆଉ ଏଇ ସବ୍ ପପୁଲେସନ ଏବେ ସ୍କୁଲ ବାହାରିବେ, ଏବେ କଲେଜ ବାହାରିବେ, ଏବେ ମାର୍କେଟ ବାହାରିବେ, ଇଣ୍ଟରଭ୍ୟୁ ଦେବାକୁ ବାହାରିବେ, ତ ଏମାନେ ବହୁତ ଭଲନେରେବଲ୍।
ଓକେ, ବହୁତ ଧନ୍ୟବାଦ ଡକ୍ଟର ରାଉତରାୟ ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଆପଣଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ନିହାତି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବ, କାରଣ କେନ୍ଦ୍ର ସରକାରଙ୍କ ଘୋଷଣା କ୍ରମେ ବର୍ତ୍ତମାନ ଛୋଟ ଛୁଆଙ୍କର ଟୀକାକରଣ ଅଭିଯାନ ଆରମ୍ଭ ହେବ ଏବଂ ଏ ଅଭିଯାନର ସଫଳତା ଉପରେ ନିର୍ଭର କରୁଛି ଆଗାମୀ ଦିନରେ ଆମେ କିଭଳି ଭାବରେ ଓମିକ୍ରନ୍କୁ ମୁକାବିଲା କରିବା ବା ତୃତୀୟ ଲହର କଥା, ଯେଉଁ ସମ୍ଭାବ୍ୟ ତୃତୀୟ ଲହର କଥା କୁହାଯାଉଛି, ତାକୁ କିଭଳି ମୁକାବିଲା କରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରଜ୍ଞାନ ରାଉତରାୟ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇ ଅଧିକ ଆଲୋଚନା କରିଥିବାରୁ।